ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେଇ ପ୍ରିୟ ସାର୍ ପପୁ ସାର୍ ଆଜି ନେଇକରି ଆସିଛି ଆଉ ଏକ ଝାକାସ୍ କ୍ଲାସ୍। କ୍ଲାସ୍ଟି ଅଛି ନବମ ଶ୍ରେଣୀର, ମିନ୍ସ ଅନୁଶ୍ରେଣୀ 1D, ଯାହାକି ରହିବ ନମ୍ବର 3। ପୂର୍ବରୁ ମୁଁ ଅନେକ ଗୁଡ଼ିଏ ଭିଡ଼ିଓ ମଧ୍ୟ ଅପଲୋଡ଼ କରିସାରିଛି। ଆପଣ ଯଦି ମୋ ଭିଡ଼ିଓକୁ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ପ୍ଲେଲିଷ୍ଟ ଅଛି, ପ୍ଲେଲିଷ୍ଟ ଯାଆନ୍ତୁ। କ୍ଲାସ୍ 6 ଟୁ ଅନୱାର୍ସ +2 ପର୍ଯ୍ୟନ୍ତ ମ୍ୟାଥ୍, ଇଂଲିଶ, ସାଇନ୍ସ ଆପଣ ନିଶ୍ଚିତ ଭାବେ ପାଇପାରିବେ। ଠିକ୍ ଅଛି, ଡେରି ନକରି ଆଜି ଆରମ୍ଭ କରିଦେବା ଆଜିର ବିଷୟ, ଯାହାକି ରଖିବା ୟେସ୍ ପ୍ରଥମ ଅଧ୍ୟାୟ ମାଧ୍ୟମିକ ଜ୍ୟାମିତି ରେଖା ଓ କୋଣର 3 ନମ୍ବର। ତ ଏଠି 3 କ୍ୱେଶ୍ଚିନ୍ କ'ଣ ଦେଇଛି ନା, ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ ଏକ୍ସ ଚିହ୍ନିତ କୋଣର ପରିମାଣ ସ୍ଥିର କର। ଏଭଳି କେସ୍ ଆମେ କ'ଣ କରିବା ନା, ପ୍ରଥମେ ମନେ ରଖିବା ସବୁବେଳେ ପିଲେ, ଆମେ ଯେଉଁ ଗିଭେନ୍ ଯେଉଁ ଆମକୁ ଦେଇଛି, ମିନ୍ସ ଯେଉଁ ଡାଇଗ୍ରାମ ଦେଇଛି, ସେଇ ଡାଇଗ୍ରାମକୁ ଆମେ କ'ଣ କରିବା, ନାମାଙ୍କିତ କରିଦେବା। ତେବେ ଆମକୁ ନିଶ୍ଚିତ ସହଜ ଓ ଶୀଘ୍ର ସମାଧାନ କରିପାରିବା ଏବଂ ଯାହାକି ସହଜଗାମ୍ୟ ମଧ୍ୟ ହେବ। ତ ବର୍ତ୍ତମାନ ମୁଁ ନାମ ଦେବି ଏ, ବି, ସି ଓ ଡି। ଠିକ୍ ଅଛି। ଯେଉଁ ଚିତ୍ର ନମ୍ବର 1 ଅଛି, ନିମ୍ନ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ ଏକ୍ସ ଚିହ୍ନିତ କୋଣର ପରିମାଣ ସ୍ଥିର କର। ଏ ଯେଉଁ ଚିତ୍ରଟି ଦେଇଛି, ମୁଁ ଏ, ବି, ସି ଏବଂ ଡି ନେଲି, ଯାହାକି ଏ ସି ଡି ଦେଖିବା। ଏ ସି ଡି କିସ ନା ବହିସ୍ଥ କୋଣ। କି କୋଣ ନା ବହିସ୍ଥ କୋଣ। କାହାର ନା ଟ୍ରାଙ୍ଗେଲ ଏ ବି ସି ରେ। ତ ଦେଖିବା ଟ୍ରାଙ୍ଗେଲ ଏ ବି ସି ରେ ମେଜର ଏ ସି ଡି ହେଉଛି ବହିସ୍ଥ କୋଣ, ଯାହା ଦେଇଛି କେତେ ନା 130 ଡିଗ୍ରୀ। ମିନ୍ସ ଆମେ ଦେଇଛି ମେଜର ଏ ସି ଡି ଦେଇଛି 130 ଡିଗ୍ରୀ। ଠିକ୍ ଅଛି। ଯଦି 130 ଡିଗ୍ରୀ ହବ, ଆମେ ଏଠି ମନେ ରଖିବା ଦରକାର, ଯଦି 130 ମିନ୍ସ ଏଇଟା କେତେ ହେଇଯିବ? ଆମେ we no that, ଆମେ ଜାଣୁ ଯେ ଏ ଯେଉଁ measure BCA means ଏଇ କୋଣ ପ୍ଲସ୍ ମେଜର ACB, BCA ଏବଂ ଆଉ କ'ଣ ଅଛି ACD ବା DCA, DCA is equal to କେତେ ନା 180 ଡିଗ୍ରୀ। ଅତଏବ ଏଇ କୋଣ ବି 180 ଡିଗ୍ରୀ। କ'ଣ ପାଇଁ ନା ସନ୍ନିହିତ ପରିପୂରକ, ସନ୍ନିହିତ ପରିପୂରକ। ଠିକ ଅଛି। ତ ବର୍ତ୍ତମାନ ଦେଖ, ଆମେ ଏଇ ଯୋଉ BCA plus ଇଏ ଦେଇଛି 130 is equal to 180 degree। ଅତଏବ ମେଜର BCA ଆମେ ପାଇଗଲେ କେତେ ନା 180 minus 130 means ଆମେ ପାଇଲେ 50 ଡିଗ୍ରୀ। ଠିକ ଅଛି। ତ କେଇଟା 50 ପାଇଲେ ନା ଏଇଟା ହେଉଛି 50 ପାଇଲେ, ଏଇଟା 50 ପାଇଗଲେ। ଠିକ ଅଛି। ତ ନେକ୍ସଟ ତାପରେ କ'ଣ କରିବା? ଇଏ 50 ହେଉଛି, ଇଏ ଏକ୍ସ ଦେଇଛି। ଅତଏବ ଆମେ ବର୍ତ୍ତମାନ ଏଇ ଯେଉଁ କୋଣ ଦେଇଛି, ଏଇ କୋଣଟି ଆମକୁ ଆଉ ଗିଭେନ୍ କିଛି ଦେଇ ନାହିଁ। ଠିକ ଅଛି। ତ ତାପରେ ବହି ଅନୁସାରେ ଏଇ କୋଣଟା ମୁଁ ଦେଇଛି କେତେ ନା 70 ଦେଇଛି, କେତେ ନା 70 ଡିଗ୍ରୀ। ଠିକ ଅଛି। ତ ଏଇଠି ଦେଖ BCA କେତେ ହେଲା? 50 ହେଇଗଲା। ତ ତିନି କୋଣ ସମଷ୍ଟି କେତେ ନା 180 ଡିଗ୍ରୀ। ତ ଲେଖିବା କ'ଣ ନା measure ABC plus measure BCA plus measure CAB is equal to 180 degree. ଠିକ ଅଛି। ତ ABC ଦେଇଛି 70, BCA ଦେଇଛି 50, ଦେନ୍ ଇଏ ଆପଣ S degree is equal to 180 degree. ଠିକ ଅଛି। ଇଏ ଦେଖ, ଇଏ କେତେ ହେଲା? ଇଏ 70, ଇଏ 50, ଆପଣଙ୍କର କେତେ ହେଉଛି? 120। ତ 120 plus X degree is equal to 180 degree। ଅର୍ଥାৎ ଏକ୍ସ କେତେ ହେଇଯିବ ନା 180 minus 120 means ଆପଣ ରହୁଛି କେତେ? 60 ଡିଗ୍ରୀ। ଠିକ ଅଛି। ତ ବାହାରିଲା କେତେ? ଇଏ ବାହାରିଲା 60। ଆମକୁ ମାଗିଥିଲା ଏକ୍ସ, ତ ବାହାରିଲା କେତେ ନା X degree is equal to 60। ଠିକ ଅଛି। ଆମେ ଏଭଳି ମଧ୍ୟ କରିପାରିବା, ନଚେତ ମୁଁ ଆଉ ଗୋଟେ ଆପଣଙ୍କୁ ଶିଖଉଛି। ଆପଣ ଦୁଇଟା ୱେ ବା ଦୁଇଟା ପ୍ରୋସେସ୍ ଶିଖଉଛି, ଆପଣ ଯେଉଁ ପ୍ରୋସେସ୍ରେ ମଧ୍ୟ କରିପାରିବେ, ଯାହାକି ଉକ୍ତ ପ୍ରୋସେସ୍ଟି ଆମେ ପୂର୍ବରୁ ପଢ଼ିକରି ଆସିଛୁ। ଆକୁ ଆମେ ଏମିତି ମଧ୍ୟ କରିପାରିବା। ଯଦି ଏ ବହିସ୍ଥ କୋଣ ହୁଏ, ଆମେ ମଧ୍ୟ ତାକୁ ଏଭଳି କରିପାରିବା। କ'ଣ ନା ବହିସ୍ଥ କୋଣ is equal to ଅନ୍ତସ୍ଥ ଦୂରବର୍ତ୍ତୀ କୋଣର କୋଣ ଦ୍ୱୟର ସମଷ୍ଟି ଲେଖିଦେବା। କ'ଣ ଲେଖିବା ନା କୋଣ ଦ୍ୱୟର ସମଷ୍ଟି। ତ ଏଠି କେତେ ହେଇଯିବ? ବହିସ୍ଥ କୋଣ କେତେ ହେଇଛି ନା 130, 130 ଦେଇଛି। ଇଏ କେତେ ହେଲା? X plus 70। ଅତଏବ 130 minus 70 equal to x degree। ତ ଏକ୍ସ ଦେଲା ଆପଣ କେତେ ନା 60 ଡିଗ୍ରୀ। ଠିକ ଅଛି, ଆମେ ଏମିତି ମଧ୍ୟ କରିପାରିବା। ଆପଣ ଦେଖନ୍ତୁ ପିଲା, ଆପଣଙ୍କୁ ଯେମିତି ବି ସହଜ ଲାଗୁଛି ଆପଣ ସେଇ ପ୍ରକାର ୱେ ମଧ୍ୟ କରିପାରିବେ। ଏବେ ଯିବା ନେକ୍ସଟ ନମ୍ବର। ନେକ୍ସଟ ନମ୍ବର ତ ଆଇଟ୍ ୱାଇ ଦେଇନାହିଁ, ତ that is ଗୋଟେ ଫିଗର ଥିଲା। ଏବେ ନେକ୍ସଟ ଫିଗର କରିବା, ଫିଗର ନମ୍ବର ମନେକର 2। ଏ ଫିଗର 2କୁ ଯିବା। ଠିକ ଅଛି, ଚାଲନ୍ତୁ। ତ ବର୍ତ୍ତମାନ ଏକୁ ନାମ ଦେଇଦେବା A B C D E F। ଠିକ ଅଛି, ବର୍ତ୍ତମାନ ମୁଁ ଆପଣଙ୍କୁ A B C D E and F ମଧ୍ୟ ନାମ କଲି। ନାମ କଲେ କ'ଣ ହେବ ନା ପିଲେ, ଆପଣଙ୍କୁ ବୁଝିବା ପାଇଁ ସହଜ ହେବ, ବା ଯେତେବେଳେ ସାର୍ମାନେ ଆପଣଙ୍କୁ କିଛି କହୁଛନ୍ତି ବା ଆପଣଙ୍କୁ ଏଇ ପପୁ ସାର୍ ଯେତିକି କିଛି ଶୋ କରାଉଛି, ସେଟା ଆପଣ ବୁଝିବା ପାଇଁ ନିଶ୍ଚିତ ଭାବେ ଅତି ଇଜି ଏବଂ ସହଜ ଓ ବୋଧଗମ୍ୟ ମଧ୍ୟ ହେଇପାରିବ। ତ ଦେଖ, ଏଇ ଯେଉଁ ଟ୍ରାଙ୍ଗେଲ ABC ତ୍ରିଭୁଜରେ, ଏଠି ABC ତ୍ରିଭୁଜରେ ବହିସ୍ଥ କୋଣ କିଏ? ଇଏ କେବେ ବହିସ୍ଥ କୋଣ ହେଇପାରିବ ନାହିଁ, ବଟ୍ ବହିସ୍ଥ ଇଏ ହେଉଛି ବହିସ୍ଥ କୋଣ, କିନ୍ତୁ ଇଏ ଆମକୁ ଶୋ କରେ ନାହିଁ। ତ ଏଠି ବହିସ୍ଥ ଅଛି କ'ଣ ନା ମେଜର ABF ହେଲା ଏହାର ବହିସ୍ଥ କୋଣ। କାହାର ନା ABC ତ୍ରିଭୁଜର ବହିସ୍ଥ କୋଣ। ଠିକ ଅଛି, ବହିସ୍ଥ ମୁଁ ଲେଖିଦେଲି। ଯେତେ ବହିସ୍ଥ ଲେଖିଲି, ଏବଂ ଦେଖନ୍ତୁ ଏଇ ଯୋଉ ଏଇ କୋଣଟା ସହିତ ଏଇ କୋଣଟା କି କୋଣ? ପ୍ରତୀପ କୋଣ। କି କୋଣ? ପ୍ରତୀପ। ଲେଖିଦେବା measure ACB is equal to measure ECD। ଅର୍ଥାৎ କ'ଣ ନା ପ୍ରତୀପ କୋଣ ନା ଲେଖିଦେବା କେତେ? ଇକ୍ୱାଲ 50 ଡିଗ୍ରୀ। କେତେ ଲେଖିବା? 50 ଡିଗ୍ରୀ। କ'ଣ ପାଇଁ ନା ପ୍ରତୀପ କୋଣ। ଅତଏବ ଇଏ ଆମେ ପାଇଗଲେ 50। ଠିକ ଅଛି, ତ ଦେଖନ୍ତୁ ଏଇ ସୂତ୍ର ଅନୁସାରେ ତ ବହିସ୍ଥ କୋଣ is equal to ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି। ଆମେ ସୂତ୍ର ଅନୁସାରେ ପକେଇବା କେତେ ନା measure ACABF, measure ABF is equal to ABF is equal to measure BAC plus measure ACB, ACB। ଠିକ ଅଛି, ଇଏ ଆପଣ ଦେଇଛି 125 is equal to BAC ହେଲା 50 ଡିଗ୍ରୀ ପ୍ଲସ୍ ଇଏ ଦେଇଛି ଆପଣଙ୍କର ଏକ୍ସ। ଏବେ 125 minus 50 is equal to x degree। ଅର୍ଥାৎ ଏକ୍ସ ଡିଗ୍ରୀ କେତେ ହେଇଯିବ? 120 50 ଗଲେ ଆପଣ କେତେ ହେଲା? 75 ଡିଗ୍ରୀ। ଅତଏବ ଆପଣ ଏକ୍ସ ଦେଲା 75 ଡିଗ୍ରୀ, ଯାହାକି ମାଗିଥିଲା। କ'ଣ ମାଗିଥିଲା? ଏଇ ଏକ୍ସ ଚିହ୍ନିତ କୋଣ ମିନ୍ସ ମେଜର ଏ କୋଣର ପରିମାଣଟା କେତେ ନା 75 degree। In case number 1 ବା ଫିଗର ନମ୍ବର 1ରେ କେତେ ଏର ମାନ ଭ୍ୟାଲୁ କେତେ ନା 60 ଡିଗ୍ରୀ। ଇଏ ଥିଲା ଆପଣଙ୍କର ଦୁଇଟି। ନେକ୍ସଟ କରିବା ଆଉ ଦୁଇଟି। ଦେଖନ୍ତୁ କ୍ୱେଶ୍ଚେନ୍ ନେକ୍ସଟ ଫିଗର ନମ୍ବର 3। ଆମେ ତ ତୃତୀୟ ଫିଗର ରଖିପାରିବା ଆଉ ଏଇଟା ଚତୁର୍ଥ ଫିଗର ମଧ୍ୟ ରଖିପାରିବା। ଏ ତିନି ଫିଗର କ'ଣ ଦଉଛି ଦେଖ, ABC ଦେଇଛି ଏବଂ ACD ଆର ବହିସ୍ଥ କୋଣ, ଏବଂ ଦେଖନ୍ତୁ ଏଠି ଗୋଟେ କ'ଣ ଅଛି ନା BAF ଏବଂ EAC ମଧ୍ୟ ମାନ ଦେଇଛି। ଠିକ ଅଛି, ତ ଲେଖିଦେବା ଟ୍ରାଙ୍ଗେଲ ABC ତ୍ରିଭୁଜରେ ମେଜର ACDଟା ବହିସ୍ଥ କୋଣ। ଠିକ ଅଛି, ବହିସ୍ଥ କୋଣ ତ ଦେଇଛି କେତେ ନା 125 ଡିଗ୍ରୀ। ଓକେ, ଆଉ କ'ଣ ଦଉଛି ନା ମେଜର FAB ଦେଇଛି ଆପଣଙ୍କୁ 60 ଡିଗ୍ରୀ, ତ ସହିତ ଦେଇଛି EAC ଦଉଛି ଆପଣ ଏକ୍ସ ଡିଗ୍ରୀ। ସେ ମାଗୁଛି ଏକ୍ସ ଡିଗ୍ରୀର ଭ୍ୟାଲୁଟି କେତେ। ଓକେ, ଏବଂ ତତ୍ସହିତ ଆଉ କ'ଣ ଦେଇଛି ନା ମେଜର ABC ଦେଇଛି 45 ଡିଗ୍ରୀ। ତ ଯେତେବେଳେ ଆମେ ଏଭଳି ସମାଧାନ ବା ଏଭଳି କ୍ୱେଶ୍ଚନ୍ ସମାଧାନ କରିବା ପାଇଁ ପ୍ରଥମେ ମନେ ରଖିବା ଏ ଯେଉଁ ବହିସ୍ଥ କୋଣଟି କେତେ ନା ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ସମଷ୍ଟି ସଙ୍ଗେ ସମାନ। ଅତ ଲେଖିପାରିବା measure ACD is equal to measure ABC plus measure BAC।
ଓକେ, ତ ଏସି ଦେଇଛି କେତେ ଆପଣଙ୍କୁ? 125, 125 is equal to ଇଏ କେତେ ହେଇଗଲା ନା 45 plus measure BAC। Okay, ये 125 minus 45 is equal to measure BAC। Okay, ये जो मेजर BAC ଟା କେତେ ହେଇଗଲା ନା 125 ରୁ ଯିବ 45 ଗଲେ ଆପଣଙ୍କର ରହିବ କେତେ ନା 80 ଡିଗ୍ରୀ। କେତେ ରହିଲା? 80 ଡିଗ୍ରୀ। ଦେଖ, 5 5 0 ହେଲା 12, 12 4 8, 80 ଡିଗ୍ରୀ। ଅତଏବ ଇଏ ଭଲ 80। କିନ୍ତୁ ଆମକୁ ମାଗି ନାହିଁ ମେଜର BAC ମାଗି ନାହିଁ, ମାଗିଛି କ'ଣ? ମାଗିଛି CAE ବା EAC ଆମକୁ ମାଗିଛି। ତ କ'ଣ ଲେଖିବା? ଦେଖନ୍ତୁ, ମେଜର ଏଠି କ'ଣ ହବ ନା BAF plus measure BAC plus measure CAE is equal to କେତେ ନା 180 ଡିଗ୍ରୀ। ଠିକ ଅଛି। ଇଏ ଦେଇଛି BF ଦେଇଛି କେତେ ନା 60 ଡିଗ୍ରୀ, ଇଏ ଦେଇଛି 80 degree plus measure CAE, ଯାହାକୁ ଆମେ କହୁଛେ X, 180 degree. ଇଏ କେତେ ହେଲା? ଇଏ 8, ଇଏ 6, 8 କେତେ ଆପଣଙ୍କର 140, means 140 degree is equal to X is equal to 180 degree plus X 180 degree। ତେବେ X କେତେ ହେଇଯିବ ନା 180 ମାଇନସ୍ 140 ମିନ୍ସ ଆପଣଙ୍କର 40 ଡିଗ୍ରୀ। ଆମେ ଯେଉଁ X ନେଇଥିଲେ ବା ଆମେ EAC ନେଇଥିଲୁ, ଏ କେତେ ବାହାରିଛି ନା 40 ଡିଗ୍ରୀ। ଠିକ ଅଛି। ଇଏ ଥିଲା ନମ୍ବର 3ର, ଯାହାକି ନମ୍ବର 3ର ତୃତୀୟ ନମ୍ବରଟି ଥିଲା। ଏବେ ଦେଖିବା ଚତୁର୍ଥଟିକୁ ଯିବା, କ'ଣ ଦଉଛି ଏଠି? ଚତୁର୍ଥକୁ ଦଉଛି ଏ ଯେଉଁ ABC ତ୍ରିଭୁଜରେ ଏଠି ଦୁଇଟା ବହିସ୍ଥ କୋଣ, ଗୋଟେ BAE ବହିସ୍ଥ କୋଣ ଆଉ ଗୋଟେ ACD। ଲେଖିଦେବା, ଟ୍ରାଙ୍ଗେଲ ABC ତ୍ରିଭୁଜରେ ମେଜର ACD ଓ ମେଜର BAE ଯଥାକ୍ରମେ କେତେ ନା 132 ଡିଗ୍ରୀ ଆଉ 126 ଡିଗ୍ରୀ। ଓକେ, ଏଇ ଯୋଉ ଟ୍ରାଙ୍ଗେଲ ABC ତ୍ରିଭୁଜରେ ACD ମଧ୍ୟ ଗୋଟେ ବହିସ୍ଥ କୋଣ ଏବଂ BAC ମଧ୍ୟ ବହିସ୍ଥ କୋଣ, ଯଥାକ୍ରମେ କ'ଣ କ'ଣ ଅଛି? 132 and 126। ତ ମୁଁ ଆପଣଙ୍କୁ ଦ୍ୱିତୀୟ ନମ୍ବର ଚିତ୍ରରେ କହି ଆସିଥିଲି ଯେ ଏଇଥିରେ କ'ଣ ତ୍ରିଭୁଜ ନା ପରସ୍ପର ସନ୍ନିହିତ ପରସ୍ପର ପରିପୂରକ କୋଣ। ଓକେ, ତ ଲେଖିପାରିବା measure BAE plus measure BAC is equal to 180 degree। ଏଠି BAE ଦେଇଛି 126 ପ୍ଲସ୍ ମେଜର BAC ଦେଇଛି 180 ଡିଗ୍ରୀ। ଅତଏବ ମେଜର BAC କେତେ ହେଇଯିବ? 180 ମାଇନସ୍ 126, ଅତଏବ କେତେ ହେଲା? 10 6 4, ଦେନ୍ ଇଏ ହେଲା ଆପଣଙ୍କର 7, 17ରୁ 12 ଗଲେ ଆପଣଙ୍କର 5, 54 ଡିଗ୍ରୀ। ଓକେ, କେତେ ହେଲା 54 ନା ଇଏ ବାହାରିଲା 54 ଡିଗ୍ରୀ, 54 ଡିଗ୍ରୀ। ଠିକ ଅଛି। ଏବେ ଯିବା ନେକ୍ସଟ ଆପଣଙ୍କର ଏଇ ନମ୍ବରକୁ ଯିବା। ଅତଏବ ଇଏ ମଧ୍ୟ ସନ୍ନିହିତ ପରିପୂରକ। ପୁନଶ୍ଚ measure ACB plus measure ACD is equal to 180 degree। ଠିକ ଅଛି। ଆମକୁ ACB ଦେଇନାହିଁ, ଲେଖିଦେବା ACB plus ଏଇ ଯେଉଁ ACD କେତେ ନା 132 ଡିଗ୍ରୀ is equal to 180। ଏଠି ମେଜର ACB ଟା କେତେ ହେଇଯିବ? 180 ମାଇନସ୍ 132, ଅର୍ଥ କେତେ ହେଲା? 10ରୁ 2 ଗଲେ 8, 4 8, ଦେନ୍ 17 30 ଗଲେ ଆପଣଙ୍କର 4। ଓକେ, 48 ଡିଗ୍ରୀ। ତ ଇଏ ବାହାରିଲା 48। ଏখানে କ'ଣ କରିବା? ଏ ତିନିଟା ମିଶିକି କେତେ? 180 ଡିଗ୍ରୀ। ତ ଲେଖିବା କ'ଣ? We know that, ଆମେ ଜାଣୁ ଯେ ଟ୍ରାଙ୍ଗେଲ୍ସ ଲ ଅନୁସାରେ ତିନୋଟି କୋଣର ସମଷ୍ଟି 180 ଡିଗ୍ରୀ। ଅତଏବ x plus 54 plus 48 is equal to 180 degree। S କେତେ ହେଇଯିବ? ଇଏ ହେଲା 180 ମାଇନସ୍ ଇଏ ହେଲା 8 4 12, 2 ହାତରେ 1, 5 9 1 10, ଅତଏବ କେତେ ହେଇଗଲା? 78 ଡିଗ୍ରୀ। ଠିକ ଅଛି।
ଆପଣ ଏକ୍ସ ବାହାରିଲା କେତେ ନା 78। ଦେଖ, ଇଏ ଥିଲା ଆପଣଙ୍କ ନମ୍ବର 3 ନମ୍ବରର ତୃତୀୟ ଚତୁର୍ଥ। ଏବେ ନେକ୍ସଟ କରିବା ପଞ୍ଚମ ଆଣ୍ଡ ଷଷ୍ଠ। ଏବେ ଚିତ୍ର ନମ୍ବର ପଞ୍ଚମରେ କ'ଣ କହୁଛି? ପଞ୍ଚମ ମିନ୍ସ 5, ଇଏ ଆପଣଙ୍କର ଷଷ୍ଠ। ଓକେ, ଦେଖ ଆମ ପାଖରେ କ'ଣ ଗିଭେନ୍ ଅଛି ନା ଏ ବି ପାରାଲାଲ ଟୁ କାହା ସହିତ ଅଛି ନା ସି ଡି। ପାରାଲାଲ ବା ସମାନ୍ତର ବୋଲି କହିବା, ପାରାଲାଲ ବା ଆମେ ତାକୁ କହୁଛେ ସମାନ୍ତର। ଠିକ ଅଛି ପିଲେ, ଆଉ କ'ଣ ଦଉଛି ନା ଯେତେବେଳେ ସମାନ୍ତର ହବ ଏ ଯୋଉ ଏ ଡି ଏହାର ଛେଦକ, ଏ ଡି ଏହାର ଛେଦକ, ଛେଦକ ହେଲେ measure BAO is equal to measure CDO, CDO is equal to କେତେ? 80 ଡିଗ୍ରୀ। ଅର୍ଥାৎ ଇଏ ହେଲା ଆପଣଙ୍କ 80। ଠିକ ଅଛି, ତ ବର୍ତ୍ତମାନ ଆମେ ଦେଖିବା ଆମକୁ ମାଗିଛି OCD, ଅର୍ଥାৎ କ'ଣ ଲେଖିବା ନା measure COD plus measure ODC plus measure DCO is equal 180 degree। ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ। ଅର୍ଥାৎ ଇଏ ଦେଲା କେତେ ଆପଣ COD ଦେଇଛି କେତେ ନା 45, ODC ଦେଇଛି ଆପଣଙ୍କୁ 80 ପ୍ଲସ୍ ମେଜର DOC, ଆମେ ତାକୁ ଲେଖିପାରିବା X, କ'ଣ ଲେଖିପାରିବା ନା X is equal to 180 degree। ଇଏ କେତେ ହେଇଗଲା 5, ଇଏ ହେଲା 8, ଇଏ 4 12, 125 plus X degree is equal to 180 degree। ଠିକ ଅଛି, ତ ଏବେ X କେତେ ହେଇଯିବ ନା 180 ମାଇନସ୍ 125, ଅର୍ଥାৎ ଇଏ ହେଲା 5, ଓକେ, 7 2 1 ଦେନ୍ 5, ଓକେ, ଇଏ ଆପଣଙ୍କ 55 ଡିଗ୍ରୀ। ତ ବାହାରିଲା X। ଇଏ ଥିଲା କି ଆପଣଙ୍କର ନମ୍ବର ପଞ୍ଚମ ଚିତ୍ର ମିନ୍ସ ସାଇନ୍ ବା ଆମେ କହିବା ଫିଗର 5। ଏବେ ଯିବା ଫିଗର 6 କୁ। ଏଠି 6 ଗିଭେନ୍ କ'ଣ ଦେଇଛି? ଠିକ ସେମିତି ଏ ବିଟା ପାରାଲାଲ କାହା ସହିତ? ସି ଡି ସହିତ, ଏବଂ ଏ ସି ଏହାର ଛେଦକ, ଏ ସି ଏହାର ଛେଦକ। ଯଦି ଏ ସି ଛେଦକ ହବ ଏଠି measure DCO is equal to measure BAO କେତେ ନା 30 ଡିଗ୍ରୀ, ଅର୍ଥାৎ ଇଏ ମଧ୍ୟ 30 ହେଇଗଲା। ଠିକ ଅଛି, ଯେତେବେଳେ ଏଇ ଦୁଇଟା ପାରାଲାଲ ଥିବେ ଏବଂ ଇଏ ଆପଣଙ୍କର ଇଣ୍ଟରସେପ୍ଟ ଛେଦକ ଥିବେ, ସେତେବେଳେ ଏକ ଏକ ତ ସମାନ। ଏଟା କ'ଣ ପାଇଁ ନା ଏକାନ୍ତର ଲେଖିପାରିବା, ଏକାନ୍ତର କୋଣ କି ଲେଖିବା, ଏକାନ୍ତର କୋଣ ବା ଲେଖିଦେଇ ପାରିବି ମଧ୍ୟ କ'ଣ ଏଠି ଲେଖିବି ଏକାନ୍ତର କୋଣ, ଏକାନ୍ତର କୋଣ। ଠିକ ଅଛି, ତ ବର୍ତ୍ତମାନ ଆମକୁ ଦେଇଛି କ'ଣ ତିନି କୋଣ ସମଷ୍ଟି 180 ଡିଗ୍ରୀ। ଲେଖିପାରିବା measure AOB plus OAB plus OBA is equal to 180 degree। ଇଏ ହେଲା X, ଇଏ 30, ଇଏ 50 is equal to 180 degree। ଅର୍ଥାৎ S କେତେ ନା ଇଏ 50 30 ଆପଣଙ୍କ 80 is equal to 180 degree। X ହେଲା 180 ମାଇନସ୍ 80 ଅତଏବ 100 ଡିଗ୍ରୀ। ଠିକ ଅଛି, ଇଏ ଆପଣଙ୍କ ଫିଗର ଥିଲା 6 ଫିଗର। ଏବେ ଦେଖିବା ଲାଷ୍ଟ ଫିଗର ନମ୍ବର 7 ଫିଗର। ଚାଲନ୍ତୁ ଦେଖିବା 7 ଫିଗର, ଯାହାକି ଫିଗର ନମ୍ବର ଏବେ କହିବା 7 ମିନ୍ସ ସପ୍ତମ। ତ ଏଠି ଆମେ କ'ଣ ଦେଇଛି ନା ଏ ବି ସି ତ୍ରିଭୁଜରେ ଏଠି ଆପଣଙ୍କୁ ଦେଖ ଲେଖିଦେବା ଟ୍ରାଙ୍ଗେଲ ଏ ସି ଡି ତ୍ରିଭୁଜରେ ମେଜର ଏ ସି ଡି ଏହାର ବହିସ୍ଥ କୋଣ, ଏହାର ବହିସ୍ଥ କୋଣ। ଠିକ ଅଛି, ତ ବହିସ୍ଥ କୋଣ ହେଉଛି ଏଇ ଯୋଉ ସିଇଟା, ଏଇ ଯୋଉ ସିଇଟା ଆମକୁ କ'ଣ ଡ୍ର କରାହେଇଛି ନା ମେଜର ଏ ସି ଡି ର ସମଦ୍ୱିଖଣ୍ଡକ, ସମଦ୍ୱିଖଣ୍ଡକ ହେଉଛି ତ measure ACE is equal to measure DCE। ଠିକ ଅଛି, is equal to X। ତ ଯେହେତୁ X ଦେଇଛି ମୁଁ ACE ବି X ହବ, ଇଏ ବି X ହବ। କି ମୁଁ ମାଗିଛି X ଡିଗ୍ରୀର ଭ୍ୟାଲୁ କେତେ। ତ ଦେଖନ୍ତୁ ଆମେ ଜାଣିଛେ କ'ଣ ନା ମେଜର ଏ ସି ଡି ବହିସ୍ଥ କୋଣ ହୁଏ ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ସମଷ୍ଟି ସଙ୍ଗେ ସମାନ, ଅର୍ଥାৎ 56 ପ୍ଲସ୍ 70।
ଅତ measure ACD is equal to କେତେ ହେଇଗଲା? 126, 126। ଏଇ ACD ମାନେ କ'ଣ କ'ଣ ଅଛନ୍ତି ନା ଆପଣଙ୍କର ACE plus DCE is equal to 126। ଇଏ ଆପଣ X plus X, X ଦେଇଛି ନାମ, ତ ଇଏ କେତେ? 126। ତ 2x ହେଇଗଲା 126। ଅତଏବ ତ X degree କେତେ ହେଇଯିବ? 126 by 2 means ଆପଣଙ୍କର ରହିବ 63, 63। ଠିକ୍ ଅଛି। ତ X ବାହାରିଲା 63 ଡିଗ୍ରୀ। ତ ଏଯାବତ ମୁଁ ଅନେକ ଗୁଡ଼ିଏ ଭିଡ଼ିଓ ମଧ୍ୟ ପଢ଼େଇ ସାରିଲିଣି, ଅପଲୋଡ଼ ମଧ୍ୟ କରିସାରିଛି। ଆପଣମାନେ ଯାଆନ୍ତୁ, ମୋ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଲିଙ୍କ୍କୁ ଦେଖନ୍ତୁ, ମୋତେ ମଧ୍ୟ ଭିଜିଟ୍ କରନ୍ତୁ। ଠିକ୍ ଅଛି। ଦେଖ, ଇଏ ଥିଲା ଆପଣଙ୍କର 1D ଖ ବିଭାଗ, ଯାହାକି ରହିବ ମାଧ୍ୟମିକ ଜ୍ୟାମିତି ରେଖା ଓ କୋଣ। ପରବର୍ତ୍ତୀ କ୍ଲାସ୍ ନେଇକରି ଆସିବି ଗ ବିଭାଗ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଆପଣଙ୍କର ସେଇ ପ୍ରିୟ ସାର୍ ପପୁ ସାର୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।